ନୟାଗଡ଼ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବା ସହ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରାଯିବା ପାଇଁ ଏକ ବୈଠକ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ସମସ୍ତ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏ ବୈଠକରେ OUWG ସଂଘର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ବିଶ୍ୱବାଣୀ ଖବରକାଗଜର ଏଡିଟର ସଂଗଠନର ସମ୍ପାଦକ ଅର୍ଜୁନ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କରିବା ପାଇଁ ସେମିତି କିଛି କୌଣସି ଉଦ୍ଦେଶ୍ୟମୂଳକ ଭାବରେ, ଗୁରୁତ୍ୱପୂର୍ଣ୍ଣ ଭାବରେ ସେମିତି କିଛି ନାହିଁ। ତେଣୁ ଅନୁରୋଧ କରିବି ମୋର ଆମ ସଂଘର ଜିଲ୍ଲା ସଭାପତି ଅନୱର ଖାନ ଭାଇକି ଉପସ୍ଥିତ ହେବା ପାଇଁ ମଞ୍ଚସ୍ଥ ଲାଗି।
ସମ୍ମାନନୀୟ ଅତିଥି ଭାବରେ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘର ସଭାପତି ଅନୱାର ଅଲି ଖାନ ଯୋଗ ଦେଇଥିଲେ। ଅନୱାରଙ୍କ ସଭାପତିତ୍ୱରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟରୁ ଆସିଥିବା ଉଭୟ ଅତିଥି ସବୁ ସମସ୍ୟାର ସମାଧାନ କରିବା କଥା କହିଥିଲେ। ପରେ ପରେ କର୍ମକର୍ତ୍ତା ଚୟନ କରାଯାଇ ରାଜ୍ୟ ସମାଜସେବୀ ସାମ୍ବାଦିକ ଦେବୀପ୍ରସାଦ ମିଶ୍ରଙ୍କୁ ଜିଲ୍ଲା ସଭାପତି, ମାନସ କୁମାର ମିଶ୍ରଙ୍କୁ ସମ୍ପାଦକ, ଅନୱାର ଅଲିଙ୍କୁ ଆଡଭାଇଜର ଓ ଆଇନଜୀବୀ ପ୍ରଭାସିନୀ ନନ୍ଦଙ୍କୁ ସଂଗଠନ ସେକ୍ରେଟାରୀ ଭାବରେ ଚୟନ କରାଯାଇଥିଲା। ସମସ୍ତ ନୂତନ ନବନିର୍ବାଚିତ ସଦସ୍ୟମାନଙ୍କୁ ରାଜ୍ୟ ସଭାପତି ଓ ସମ୍ପାଦକ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବହୁତ ଶୀଘ୍ର ଜିଲ୍ଲା ଓ ବ୍ଲକର ଅନ୍ୟ ପଦପଦବୀଗୁଡ଼ିକରେ ଥିବା ସଦସ୍ୟମାନଙ୍କର ନାମ ଘୋଷଣା କରାଯିବ। ପରେ ପରେ ଡିଜିଟାଲ ମିଡିଆର ସଭାପତି ତଥା ସଂଘର ପରାମର୍ଶଦାତା ଅଲି ଖାନ ନୂତନ ସଭାପତି ଦେବୀପ୍ରସାଦ ମିଶ୍ରଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ସମସ୍ତ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଇଥିଲେ। ଚୟନ କରାଯାଇଥିବା ସଦସ୍ୟମାନେ ନିଜ ନିଜର ମନ୍ତବ୍ୟ ମଧ୍ୟ ରଖିଥିଲେ। ପରେ ପରେ ନିମନ୍ତ୍ରିତ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମସ୍ତ ସଦସ୍ୟ ଓ ଆସିଥିବା ସାମ୍ବାଦିକମାନଙ୍କୁ ମାନସ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Sangharsh TV.